ବିଜେପି ଏମ୍ପିଙ୍କୁ ତେଜସ୍ୱୀଙ୍କ କଡ଼ା ଜବାବ। ବିହାରରେ ହେବନି ମହାରାଷ୍ଟ୍ରର ପୁନରାବୃତ୍ତି। ଉଭୟ ଦଳ ମଧ୍ୟରେ ରହିଛି ସଠିକ ସମନ୍ୱୟ। ବିହାରରେ ମହାରାଷ୍ଟ୍ରର ପୁନରାବୃତ୍ତିକୁ ନେଇ ମୁହଁ ଖୋଲିଛନ୍ତି ଡେପୁଟି ସିଏମ୍ ତେଜସ୍ୱୀ ଯାଦବ। ବିଜେପି ସାଂସଦ ପ୍ରଦୀପ କୁମାର ସିଂଙ୍କୁ ଟାର୍ଗେଟ କରି ତେଜସ୍ୱୀ କହିଛନ୍ତି କି ବିହାରରେ ରିପିଟ୍ ହୋଇପାରିବନି ମହାରାଷ୍ଟ୍ର ଚାପ୍ଟର। ସୂଚନା ଅନୁସାରେ ବିଜେପି ଏମ୍ପି ସିଂ କହିଥିଲେ ଯେ ମହାରାଷ୍ଟ୍ରରେ ବିଧାୟକ ଓ ସାଂସଦମାନେ ନିଜ ଦଳ ଉପରେ ଭରସା ହରାଇବାର ଫଳାଫଳକୁ ସମସ୍ତେ ଦେଖିଛନ୍ତି। ସେପରି ବିହାରରେ ମଧ୍ୟ ନୀତିଶ ସରକାର ଉପରୁ ତାଙ୍କ ବିଧାୟକ ଓ ସାଂସଦଙ୍କ ବିଶ୍ୱାସ ଉଠୁଛି। ଆଗାମୀ ସମୟରେ ନୀତିଶ ସରକାରଙ୍କ ବିଧାୟକ ଓ ସାଂସଦମାନେ ତାଙ୍କୁ ଛାଡ଼ି ବିଜେପିରେ ସାମିଲ ହେବେ, ଯାହାର କଡ଼ା ଜବାବ ଦେଇଛନ୍ତି ତେଜସ୍ୱୀ। ତେବେ ଏହାକୁ ନେଇ ତେଜସ୍ୱୀଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ସେ କହିଥିଲେ କି କିଛି ମାସ ପୂର୍ବରୁ ବିଜେପି ବିହାରରେ ଏଭଳି ଚେଷ୍ଟା କରିଥିଲା, କିନ୍ତୁ ଏହା ସଫଳ ହୋଇନଥିଲା। ଗତ ଅଗଷ୍ଟ ମାସରେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିଜେପି ସହ ସମ୍ପର୍କ ତୁଟାଇ ଆରଜେଡି ଏବଂ ଅନ୍ୟ ଦଳ ସହ ମିଶି ସରକାର ଗଠନ କରିଥିଲେ। ସେପରି ନିକଟରେ ଆରଜେଡି ଓ ଜେଡିୟୁ ମଧ୍ୟରେ ସୃଷ୍ଟି ବିବାଦକୁ ନେଇ ତେଜସ୍ୱୀ କହିଥିଲେ କି ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ସଠିକ ସମନ୍ୱୟ ରହିଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମଧ୍ୟରେ ସଠିକ ତାଳମେଳ ରହିଛି। ଏହି ଗଠବନ୍ଧନରେ ଏହି ଦୁଇ ନେତା ସର୍ବେସର୍ବା। ତେଣୁ ଦୁଇ ଦଳ ମଧ୍ୟରେ କିଏ କ'ଣ କହୁଛି ତାହା ଫରକ ପଡ଼େନି। Report, rising Odisha.